ସହର ସନ୍ନିକଟ ତଥା ପାର୍ଶ୍ୱବର୍ତ୍ତୀ ପଞ୍ଚାୟତର ସଦସ୍ୟମାନଙ୍କୁ ନେଇ ଗଠିତ ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ସ୍ୱତନ୍ତ୍ର ବୈଠକ ବ୍ରଜନଗର ସ୍ଥିତ ଏକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଆଜିର ବୈଠକର ଉଲ୍ଲେଖନୀୟ ବିଷୟ ହେଲା, ଆଜିର ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସ, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ ଏବଂ ବିଜେଡି ଜିଲ୍ଲା ଉପସଭାପତି ଦିଲେଶ୍ୱର ରେଡ୍ଡି ପ୍ରମୁଖ ସ୍ୱତନ୍ତ୍ର ଆମନ୍ତ୍ରିତ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରାରମ୍ଭରେ କମିଟି ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବୈଠକରେ ଅଧ୍ୟକ୍ଷତା କରୁଥିବା କମିଟି ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ ଉପସ୍ଥିତ ଥିବା ମୁଖ୍ୟମନ୍ତ୍ରୀଙ୍କ ପିଏସ୍ ଶ୍ରୀ ଦାସଙ୍କ ଦୃଷ୍ଟି ଆକର୍ଷଣ କରି କହିଥିଲେ ଯେ ସହର ତଳି ଓ ପାର୍ଶ୍ୱବର୍ତ୍ତୀ ପଞ୍ଚାୟତକୁ ବ୍ରହ୍ମପୁର ମହାନଗର ନିଗମରେ ସାମିଲ କରିବା ନେଇ ଦୀର୍ଘ ଦିନ ହେଲା ଅଞ୍ଚଳବାସୀ ଆନ୍ଦୋଳନ କରିଆସୁଛନ୍ତି। ଏତଦ୍ ବ୍ୟତୀତ ମହାନଗର ନିଗମରେ ମିଶ୍ରଣ ନେଇ ଲୋଚାପଡ଼ା ପଞ୍ଚାୟତ ସହ ଅନ୍ୟ ତିନୋଟି ଗ୍ରାମ ରେଜୁଲେସନ ପାରିତ କରିଦେବା ସତ୍ତ୍ୱେ ତଥା ଏନେଇ ମାନ୍ୟବର ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଥିବା ସତ୍ତ୍ୱେ, ଏପରିକି ମହାନଗର ନିଗମର ସହର ତଳି ଅଞ୍ଚଳ ପଞ୍ଚାୟତର ମିଶ୍ରଣ ସପକ୍ଷରେ ଦୃଢ଼ ଅନୁକୂଳ ସୁପାରିଶ ପରେ ମଧ୍ୟ ସରକାର କେବଳ ନୋଟିଫିକେସନ ବାହାର କରିଦେଇ ନୀରବି ଯାଇଥିବା ଅଭିଯୋଗର ଉତ୍ତର ଦେଇ ଶ୍ରୀ ଦାସ କହିଥିଲେ ଯେ ସହର ତଳି ଅଞ୍ଚଳ ମିଶ୍ରଣ ସରକାର ଅବଗତ ଅଛନ୍ତି। ସେ ଏନେଇ ପୌର ପ୍ରଶାସନ ନିର୍ଦ୍ଦେଶକ, ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଓ ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛି। ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ କହିଛି। କମିଟି ଉପଦେଷ୍ଟା ସୁଭାଷ ଚନ୍ଦ୍ର ପାତ୍ରଙ୍କ ଏତେ ସତ୍ତ୍ୱେ ମିଶ୍ରଣ ନେଇ ସରକାରଙ୍କ ଉପରେ କ'ଣ ବାହ୍ୟ ଚାପ ରହିଛି, ଏକ ପ୍ରଶ୍ନର ଉତ୍ତରରେ ସେ କହିଥିଲେ ଯେ ଏନେଇ ସରକାରଙ୍କ ଉପରେ କୌଣସି ଚାପ କାହା ଆଡ଼ୁ ନାହିଁ। ଯଦି ସେଭଳି ଥାନ୍ତା, ତାହେଲେ ଏନେଇ ସେ ଅଧିକାରୀମାନଙ୍କ ସହ ଆଲୋଚନା କରିଥାନ୍ତେ। ସେ କହିଥିଲେ, ସେ ସହର ତଳି ଅଞ୍ଚଳଗୁଡ଼ିକ ସମ୍ମୁଖୀନ ହେଉଥିବା ସମସ୍ୟା ନେଇ ସେ ସଚେତନ ଅଛନ୍ତି ଓ ଏହାର ନିରାକରଣ ପାଇଁ ଉଦ୍ୟମ ଜାରି ରହିଛି। ଏହାପରେ କମିଟିର ଅନୁରୋଧ କ୍ରମେ ସେ ପ୍ରଥମେ ପଞ୍ଚାନନ ନଗର ଯାଇ ସେଠାରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କ ଗୁହାରି ଶୁଣିଥିଲେ। ତତ୍ପରେ ସେ ମହାନଗର ନିଗମ ଦ୍ୱାରା ବ୍ରଜରାଜନଗରର ପ୍ରଥମ ଗଳିରେ ଆଣି ଖୋଲା ଛାଡ଼ି ଦେଇଥିବା ନାଳ ଓ ତା ଦ୍ୱାରା ଉପୁଜିଥିବା ସମସ୍ୟା ବିଷୟରେ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଅଭିଯୋଗ ଶୁଣିଥିଲେ। ସେହିଭଳି ସେ ଜିଲ୍ଲା ପରିଷଦ ସଦସ୍ୟ ତଥା କମିଟି କର୍ମକର୍ତ୍ତାଙ୍କ ସହ ଯାଇ ସମଗ୍ର ବ୍ରଜନଗର ଅଞ୍ଚଳ ରାସ୍ତାଘାଟର ଦୁରାବସ୍ଥା, ବିଶେଷ କରି ବିପର୍ଯ୍ୟସ୍ତ ଟାୱାର ଲାଇନ୍ ରାସ୍ତାର ଅବସ୍ଥା ପ୍ରତ୍ୟକ୍ଷ ଭାବରେ ବୁଲି ଦେଖିଥିଲେ ଏବଂ ଏନେଇ ସେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ଏବଂ ଜିଲ୍ଲାପାଳ ଏହି ରାସ୍ତା ବିଏମ୍ସି କରିବ ବୋଲି କହିଥିଲେ। ସେପରି ବ୍ରଜନଗରର ପରିମଳ ଅବସ୍ଥା, ବ୍ରଜନଗରରେ ତିଆରି ହେଉଥିବା ଦୁଇଟି ଅବୈଧ ଆପାର୍ଟମେଣ୍ଟର ନିର୍ମାଣ ନେଇ ଅବଗତ ହେବା ସହ ଖାରବେଳ ନଗର ରାସ୍ତା ଓ ଜ୍ୟୋତିନଗର ଦେଇ ଆସିଥିବା ନାଳ ହେତୁ ଖାରବେଳ ନଗରବାସୀ ଭୋଗୁଥିବା ଅସୁବିଧା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ। ଏହିସବୁ ସମସ୍ୟା ବିଷୟରେ ତୁରନ୍ତ ଲେଖି ଜଣାଇବାକୁ ସେ ଉପସ୍ଥିତ କମିଟି କର୍ମକର୍ତ୍ତା, ଜିଲ୍ଲା ପରିଷଦ ସଭ୍ୟଙ୍କୁ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ନିମଖଣ୍ଡି ସରପଞ୍ଚ ପ୍ରଦୀପ ବେହେରା, ଲୋଚାପଡ଼ା ପୂର୍ବତନ ସରପଞ୍ଚ ମିନତୀ ବେହେରା, ୱାର୍ଡ ମେମ୍ବର ପପୁନ କୁମାର ଓ କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ସଭାପତି ପ୍ରଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କମିଟି ପକ୍ଷରୁ ଉପସଭାପତିଙ୍କ ବ୍ୟତୀତ କାର୍ଯ୍ୟକାରୀ ସଭାପତି ନାରାୟଣ ଚନ୍ଦ୍ର ପାଇଛ, ଉପସଭାପତି ଦେବୀପ୍ରସାଦ ଦାସ, ସଂଗଠନ ସମ୍ପାଦକ ଶ୍ରୀକାନ୍ତ ପାଢ଼ିଆରୀ, ଯୁଗ୍ମ ସମ୍ପାଦକ ଟି ସୁଦେଶ ପାତ୍ର, ସହ ସମ୍ପାଦକ ବିବି ସାଗର, ଉପସମ୍ପାଦକ ଶ୍ରୀମତୀ ପାଣିଗ୍ରାହୀ, ଉପସଂଗଠନ ସମ୍ପାଦକ ଅଜିତ ପଟ୍ଟନାୟକ, ସଂଯୋଜକ ରାମକୃଷ୍ଣ ଦାସ, ସହ ସଂଯୋଜକ ଅନିଲ ଅଧିକାରୀ, କୋଷାଧ୍ୟକ୍ଷ ଏମ୍ ଲାବଣ୍ୟ ପାତ୍ର, ବିଷ୍ଣୁ ସାହୁ, ରାଜେନ୍ଦ୍ର ଜେନା, ସୁରେଶ ଚନ୍ଦ୍ର ରଥ, ଜିତେନ୍ଦ୍ର ପାଢ଼ୀ, ପିକେ ଦାସ, ଗରିବବନ୍ଧୁ ପାଣିଗ୍ରାହୀ, ପ୍ରମୋଦ ଚନ୍ଦ୍ର ପାଢ଼ୀ, ଗଣେଶ ଚନ୍ଦ୍ର ଦାସ, ଉମା ପାତ୍ର, ଲିଙ୍ଗରାଜ ସାବତ, ନୀଳାଞ୍ଚଳ ପଣ୍ଡା, ସୁଭାଷ ଚନ୍ଦ୍ର ପଟ୍ଟନାୟକ, କାଳନ୍ଦୀ ଚନ୍ଦ୍ର ପଟ୍ଟନାୟକ, ପ୍ରମୋଦ ଜେନା, ଜଗନ୍ନାଥ ପ୍ରଧାନ, କୁମାର ସ୍ୱାମୀ ପାତ୍ର, ସୁଭାଷ ଚନ୍ଦ୍ର ବେହେରା, ରାଧାମୋହନ ସାହୁ, ଶଙ୍କର୍ଷଣ ସାହୁ, ସୁଭାଷ ଚନ୍ଦ୍ର ପାତ୍ର, ପ୍ରତାପ ଚନ୍ଦ୍ର ତ୍ରିପାଠୀ, ସ୍ୱାମୀ ଅଖିଳାନନ୍ଦ, କାର୍ତ୍ତିକ ସାହୁ, ଅଧ୍ୟାପକ ପ୍ରବୀଣ ପାଢ଼ୀ, ତ୍ରିନାଥ ପଟ୍ଟନାୟକ, ଲୋକନାଥ ପରିଡ଼ା ଓ ଆଡଭୋକେଟ୍ ରାମଚନ୍ଦ୍ର ପାତ୍ର ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପରିଶେଷରେ କମିଟି ସଭାପତି ଦେବୀପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।